ଯେତେବେଳେ ଆମେ ବାରମ୍ବାର ସେମାନଙ୍କର ଯୋଉ ଅଛନ୍ତି ଫିଲ୍ଡରେ ବୁଲୁଛନ୍ତି, ଯୋଉମାନେ ପ୍ରଚାର ପ୍ରସାର କରିବା ପାଇଁ, ସେମାନେ ବାଇବେଲକୁ ଯେତିକି ପ୍ରଚାର ନ କରୁଛନ୍ତି, ସେ ବି ବହୁତ ସୋସିଆଲ ମିଡିଆରେ ଅଛି ସେ ଭିଡିଓ ଗୁଡାକ, ଆପଣମାନେ ଦେଖିବା କଥା, ଅନ୍ୟାନ୍ୟ ଦେଖିବା କଥା। ମୁଁ ତା ସହିତ ଦେଖିବି କିଛି ଲୋକ ଆମର ଚୁପ୍ ରହୁଛନ୍ତି, କାରଣ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏସବୁ କହିକି ଚୁପ୍ ରହୁଛେ। ସେମାନେ ସେଠି ତାଙ୍କ ବାଇବେଲକୁ ପ୍ରଚାର ନ କରି ବାରମ୍ବାର ଆମ ଦେବାଦେବୀ ମାନଙ୍କୁ କୋଉଠି ନା କୋଉଠି ଅସମ୍ମାନ କରୁଛନ୍ତି, ଆମ ଧର୍ମ ଉପରେ କଥା କହୁଛନ୍ତି, ଲୋକଙ୍କୁ ମିଛ କଥା କହି ଭୟଭୀତ କରାଉଛନ୍ତି। ଏଇଭଳିଆ ଯେତେବେଳେ ସେଠି ହଉଛି, ତ ସେମାନଙ୍କର ଯୋଉମାନେ ବି ଗୁରୁଜନ ଅଛନ୍ତି, ସେମାନେ ତାଙ୍କୁ ଅଟକେଇବା କଥା, ମନା କରିବା କଥା। ଯଦି ଆଜି ଜଣେ କିଏ କହିଦେଲା ଆମ ଭିତରୁ, ଯଦି ସେମାନଙ୍କୁ ଏତେ ବ୍ୟସ୍ତ ଲାଗିଲା ଯେ ସେମାନେ ଦଙ୍ଗା କରିବାକୁ ଆସିଛନ୍ତି, ତ ସେମାନଙ୍କର ବହୁତ ଗୁଡା ଭିଡିଓ ଏଇଭଳିଆ ପଡିଛି, ଯୋଉଠି ସେମାନେ ଟାର୍ଗେଟ ପୂରଣ କରିବା ପାଇଁ, ମୁଁ ଏତେ ଜଣଙ୍କୁ କନଭର୍ଟ କରେଇବି, ଏ ଯୋଉ ଟାର୍ଗେଟ ତାଙ୍କର ଅଛି, ସେ ଟାର୍ଗେଟ ପୂରଣ କରିବା ପାଇଁ ସେ ଆମ ଦେବାଦେବୀଙ୍କୁ, ଆମ ଧର୍ମକୁ ବହୁତ କିଛି କଥା କହିଛନ୍ତି। ଏବେ ବି ସୋସିଆଲ ମିଡିଆରେ ସେ ଭିଡିଓ ଗୁଡିକ ଅଛି। ତ ସେମାନଙ୍କୁ ଅଟକେଇବା କଥା, ନାଇଁ ଭାଇ, ଏଇଭଳିଆ କୁହନି, ଆମର କେବଳ ବାଇବଲଟା ପ୍ରଚାର କର।
ପୂର୍ବରୁ ବଲିଉଡ ଫିଲ୍ମରେ ଯେତେକ କଣ୍ଟ୍ରୋଭର୍ସି ହେଇଛି, ସେ ବକ୍ସ ଅଫିସ କଲେକ୍ସନ ଭଲ କରିଛି। ତ ସେଥିପାଇଁ ଏ ଫଣ୍ଡା ଆପଣ ହେଇଛି ବୋଲି ଆପଣ ଲାଗୁଛି?
ନାଇଁ, କଣ ହୁଏ, ବେଳେ ବେଳେ ତମେ ସତ ଘଟଣା କି କୌଣସି ଭଲ ଘଟଣାକୁ ଆଣିବା ପାଇଁ ଯୋଉଟା ସମାଜ ଉପରେ ପ୍ରଭାବ ପକେଇବ କି ସମାଜକୁ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ କି କାଲି ଚାହୁଁଛୁ ଯେ ଓଡିଶା ଗୋଟେ କ୍ୟାନ୍ସର ଭଳିଆ ମାଡି ମାଡିକା ଏମିତି କିଛି ଘଟଣା ନ ଘଟୁ, ଯୋଉଥିପାଇଁ ଆମର ମଣିପୁର ଭଳିଆ ପରିସ୍ଥିତି ହେଇଯାଉ। ଏସବୁ କଥା ତମେ ଯଦି ଦେଖିବାକୁ ଗଲ, ତାକୁ ଯଦି କିଛି ଲୋକ ବିରୋଧ କରିବେ, ତାହେଲେ ଏଇଟା ତ ଆମେ କଣ୍ଟ୍ରୋଭର୍ସି କରୁନୁ, ସେମାନେ କରୁଛନ୍ତି। ଆକ୍ଚୁଆଲି ଆମେ କରୁନୁ, କାରଣ ଆମେ ତ ଏଇ ସିନେମା ମାଧ୍ୟମରେ କିଛି, ମୁଁ ବାରମ୍ବାର କହୁଛି, ଜଣେ ମହାପୁରୁଷଙ୍କ ବିଷୟରେ ଆଉ ସେମାନେ ଦେଖେଇଥିବା ରାସ୍ତାରେ ଦେଖିବାକୁ ଚେଷ୍ଟା କଲୁ। ସେ ମହାପୁରୁଷ ଯୋଉଥିପାଇଁ ତାଙ୍କର ଲଢେଇ ଥିଲେ, ଲଢେଇ କରିଥିଲେ, ସେଇ ପଏଣ୍ଟ ଗୁଡାକ ଆମେ ଆଜି ବି ଅଛି ଆମ ସେଇ ସମାଜରେ କି କିଛି ଜାଗାରେ, ତ ସେଇଟାକୁ ଆମେ ଦେଖିବାକୁ ଚେଷ୍ଟା କଲୁ। ସେଇଟା ତାଙ୍କୁ ଯଦି ଖରାପ ଲାଗୁଛି, ବାଧୁଛି, ତ ଆମେ କଣ କରିପାରିବା?
କି ଚକ୍ରାନ୍ତ କରାଯାଉଛି ଫିଲ୍ମକୁ ବଦନାମ କରିବା ପାଇଁ? ରିଲିଜ ପୂର୍ବରୁ ଚକ୍ରାନ୍ତ ସେମିତି କିଛି କରାଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସଦାବେଳେ ଯେତେବେଳେ ମୁଁ ଦେଖିବି ଯେ ମୁଁ ସ୍ୱାର୍ଥ ସାଧନ କରିବା ପାଇଁ ମୁଁ ଗୋଟେ ଜିନିଷ କରୁଛି, ସେଟା ଯେତେବେଳେ ଜଣେ କିଏ ଦେଖିଦେଲା, ଅଟକେଇଲା କି ଅଟକେଇବାକୁ ଯୋଉମାନେ ଚେଷ୍ଟା କଲେ, ସେ ତ ନିହାତି ଚାହିଁବେ ଯେ ନ ଦେଖାଯାଉ ନା। ମୁଁ ସପୋଜ ମୋ ଧର୍ମକୁ ଚେଷ୍ଟା କରିକି ତାକୁ ମାଧ୍ୟମ କରିକି ମୁଁ ମୋର ସ୍ୱାର୍ଥ ସାଧନ କରୁଛି, ଯଦି ସେଇଟା କିଏ ଦେଖିବାକୁ ଆସିଲା, ତ ମତେ ତ ଖରାପ ଲାଗିବ।
ତ ଚକ୍ରାନ୍ତ ହଉଛି ବୋଲି ଆପଣଙ୍କୁ ଲାଗୁଛି କି ନା ସେମିତି କିଛି ନାହିଁ? Blame କରାଯାଉଛି
ମାନେ ଚକ୍ରାନ୍ତ କଣ ହେଇଥାଇପାରେ ମୁଁ କହିପାରୁନି, କିନ୍ତୁ ତାଙ୍କ ମନ କୋଉଠି ନା କୋଉଠି ଭୟ ଅଛି ଯେ ସତଟା ସାମ୍ନାକୁ ନ ଆସୁ, ହେଲେ କାଲି ନା କାଲି ଆମ ବିଜନେସ ଟା ବନ୍ଦ ହେଇଯିବ।
ସତଟା କଣ?
ସତଟା ସାମ୍ନାରେ ଅଛି। ତମେ ସତଟା ହଉଛି କଣ, ବାଇବେଲଟା ଆମେ ପ୍ରଚାର କରିବା, ବାଇବେଲରେ ଯାହା ଅଛି ତାକୁ ପ୍ରଚାର କରିବା, ଇଏ ଠିକ ଅଛି, ଏଇଟା ଆମ ସମ୍ବିଧାନ ବି ଦେଇଛି। କିନ୍ତୁ ସତଟା ହଉଛି, ଯେତେବେଳେ ଆମେ ସେଠି ଯାଇକି କହିବା ଯେ ତମର ଦଣ୍ଡ ନାଚ ହଉଛି, ଦଣ୍ଡ ନାଚରେ ତମେ ଯୋଉ ଆମର ଦଣ୍ଡ ଭାଇମାନେ ଯୋଉ କଷ୍ଟ ପାଉଛନ୍ତି, ତମ ଦେବତା ତମକୁ କଷ୍ଟ ଦଉଛନ୍ତି, ତ ତମେ ପାପ କରୁଛ କିନ୍ତୁ କଷ୍ଟ ପାଉଛ, କିନ୍ତୁ ଆମ ଦେବତା ମାନେ ଅନ୍ୟ ଜଣେ କିଏ ଆସିଲେ ସେ ଯେତେ ପାପ କଲେ ବି ତମର କିଛି ଅସୁବିଧା ହବନି, ସେ ପାପଟା ତାଙ୍କ ଦେହକୁ ନେଇଯିବେ ଆଉ ସେ ତମକୁ ସ୍ୱର୍ଗକୁ ନେଇଯିବେ। ଆ ମାଧ୍ୟମରେ କଣ ହଉଛି? ତମେ ଜଣକୁ ଉସ୍କଉଛ ଯେ ପାପ କରିବା ପାଇଁ। ଯଦି ଜଣେ କହୁଛି ଯେ ତମେ ପାପ କରିବା ଦ୍ଵାରା ତମେ ପନିଶମେଣ୍ଟ ପାଇବ, ଆଉ ଜଣେ କହୁଛି ତମେ ପାପ କଲେ ବି କିଛି ଅସୁବିଧା ନାହିଁ, ସେ ପାପଟାକୁ ଆମ ପ୍ରଭୁ ତାଙ୍କ ଦେହକୁ ନେଇଯିବେ, ତମ ସ୍ୱର୍ଗକୁ ନେଇଯିବ, ତ ଭଲ କୋଉଟା ଆପଣଙ୍କ ଇଚ୍ଛାରେ? ଯେ ଯିଏ କହୁଛି ପାପ କରିବାକୁ ଉସ୍କଉଛି ସିଏ, ନା ଯିଏ କହୁଛି ଯେ ନାଇଁ, ପାପ କରିବା ଉଚିତ ନୁହେଁ? ତ ସେମାନେ କହିବା କଥା ଯେ ତମ ଠାକୁର ଆସିକି ତମେ ଯୋଉ ପାପ କରୁଛ ତମକୁ ସଂହାର କରିବେ।
ଭାଇ, ପପି ମିଶ୍ର ଯଦି ସତରେ ହେଉଛନ୍ତି ସଚ୍ଚା ସନାତନୀ, ତ ସେ ତାଙ୍କ ଧର୍ମ ପ୍ରତି, ନିଜ ଧର୍ମକୁ ଏତେ ଭଲ ପାଆନ୍ତି, ତ ଆଗରୁ ସେ କୋଉଠି ଶୋଇଥିଲେ? ଯେତେବେଳେ ସନାତନୀ ଫିଲ୍ମ ଆସିଲା, ସେତେବେଳେ ପ୍ରଚାର ପ୍ରସାର ଖ୍ରୀଷ୍ଟିଆନ ମାନଙ୍କୁ ଏମିତି କଣ ପାଇଁ କହିଲେ? ଏଇ ବାହାନାରେ, ଆପଣଙ୍କ ଫିଲ୍ମ ବାହାନାରେ ସେ ନିଜର ଟିଆରପି ବଢାଉଛନ୍ତି।
ହଁ, ନାଇଁ, ଆମର କଣ ହୁଏ କି ଆଜି ଯଦି ସିନେମାଟି ନ ହେଇଥାନ୍ତା, ତାହେଲେ ଏସବୁ ଜିନିଷ ଏମିତି ଚାଲିଥାନ୍ତା ଆଉ ଚାଲୁଥିଲା ବି। ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ପୂର୍ବରୁ ବି ଏସବୁ ଆରମ୍ଭ ହେଇଥିଲା, ଏବେ ବି ହଉଛି। ସ୍ୱାଧୀନତା ପାଇଲା ପରେ ଅନ୍ତତଃ ଏସବୁ ବନ୍ଦ ହେଇଯିବା କଥା। ଏଇ ଯୋଉ ଅନ୍ୟ ଦେଶର ଚିନ୍ତାଧାରା କି ଅନ୍ୟ ଜାଗାର ଚିନ୍ତାଧାରା, ସିଏ ଆମଠୁ ବହୁତ ଭଲ, ଆମେ ତାଙ୍କୁ ଫଲୋ କରିବା, ଏଇଟା ବନ୍ଦ ହେଇଯିବା କଥା ସ୍ୱାଧୀନତା ପରେ। କିନ୍ତୁ ଆଜି ଯାକେ ଚାଲିଛି। ତ ତା ଭିତରେ କେହି ବି ଆଲୋଚନା କରୁନଥିଲେ, କେହି ବି ଦେଖିବାକୁ ଯାଉନଥିଲେ, ପଦେ କହିବାକୁ ଯାଉନଥିଲେ। ଆଜି ପର୍ଯ୍ୟନ୍ତ ଯଦି ସିନେମାଟା ହେଲା, ତ ସବୁ ଭାଇମାନେ ଏକଜୁଟ ହଉଛନ୍ତି, ବହୁତ ଭଲ କଥା। ଆଜି ପର୍ଯ୍ୟନ୍ତ ଆମେମାନେ ଶୋଇଥିଲେ, ଏବେ ସନାତନୀ ମାନେ ଏକଜୁଟ ହେଇଛନ୍ତି, ଏ ବହୁତ ଭଲ କଥା, ଆଉ ହବା ଉଚିତ ବି।
କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ତା କାରଣ ତ ମୁଁ ଜାଣିପାରୁନି। ଲୋକମାନେ କିଛି ଭାବୁଛନ୍ତି କି ଆମେ କାହା ଏଗେନଷ୍ଟରେ କହିଛୁ। ଆମେ କୌଣସି ଧର୍ମ ଏଗେନଷ୍ଟରେ ଯାଇନୁ। ଆମେ ଗୋଟେ ଫିଲ୍ମ ବନେଇଛୁ ଯୋଉଟା କୌଣସି ଧର୍ମ ଏଗେନଷ୍ଟରେ ନାହିଁ।
ଆଉ ଆମେ ବମ୍ବେରୁ ସେନ୍ସର ଆଣିଛୁ, ଆମ ପାଖରେ ସେନ୍ସର ସାର୍ଟିଫିକେଟ ବି ଅଛି। ଆଉ ଏଡ଼େ ବଡ଼ ବଡ଼ ଲୋକ ସେଠି ବସିକି ସେନ୍ସର କରନ୍ତି। ଯଦି କିଛି ଆମେ ତା ଦେହରେ ଭୁଲ ଭାଲ ଦେଖେଇଥାନ୍ତୁ, ତାହେଲେ ସେମାନେ ଆମକୁ ସେନ୍ସର ଦେଇନଥାନ୍ତେ। ଯେହେତୁ ବି ସେ ଦେଇଛନ୍ତି, ଆ ଦେହରେ କିଛି ଅସୁବିଧା ନାହିଁ।
ବହୁତ ଆଶାରେ ଗୋଟେ ଫିଲ୍ମ କରିଥାଏ, ବହୁତ ଆଶା ନେଇକି ଗୋଟେ ଭଲ ଚାଲିବ, କିଛିଟା ଇନକମ୍ ହବ, ଦୁଇ ଜଣ ରୋଜଗାର ପାଇବେ ହିରୋ ହିରୋଇନ। ଯେତେବେଳେ ଆପଣ କଣ୍ଟ୍ରୋଭର୍ସି ଭିତରକୁ ପଶି ଆସେ ଆପଣଙ୍କ ଫିଲ୍ମ, ଆପଣଙ୍କୁ ଲାଗୁନି ଡର ମନରେ ଆସୁନି ଯେ ଫିଲ୍ମଟା ଯଦି ଲସ୍ ହେଇଯିବ?
ଡର ତ ଲାଗୁଛି ନିଶ୍ଚୟ କି ଏମିତି କଣ୍ଟ୍ରୋଭର୍ସି ଯଦି ହେବ, ତାହେଲେ ଆଉ କାହିଁ ଆମେ ଏଥିରେ ପଶିବା। ଆଜିକି ମୋତେ 24-25 ବର୍ଷ ହେବାକୁ ଆଇଲାଣି, ମୁଁ ଇଣ୍ଡଷ୍ଟ୍ରିରେ ଅଛି। ସିନେମା ବହୁତ ସିନେମା କରିଛି, ବହୁତ ସିରିଏଲ ବି କରିଛି। ଆମେ ଆଶା, ହଁ, ଆଜିକା ଦିନ ଦେଖନ୍ତୁ ଓଡ଼ିଆ ଫିଲ୍ମ ଏତେ ଚାଲୁ ବି ନାହିଁ। ତାପରେ ବି ଆମେ କୋଉଠି ମନରେ ଆଶା ନେଇକି କରୁଛୁ କି ହଁ, ଏ ଫିଲ୍ମଟା ଚାଲିବ, କରିବା, ଚାଲ ଆଉ ଗୋଟେ କରିବା, ଭଲ ସ୍କ୍ରିପ୍ଟ ଅଛି। ଯଦି ଏମିତି ଯଦି ହବ, ଆହୁରି ଆମେ ଡରିବୁ।
ତ ବେଳେ ବେଳେ କଣ୍ଟ୍ରୋଭର୍ସି ଇନକମର ଗୋଟେ ମାଧ୍ୟମ ହୋଇଥାଏ, କାରଣ କଣ୍ଟ୍ରୋଭର୍ସି ହେଲେ ହିଁ ଦର୍ଶକ ହଲ୍ ମୁହାଁ ହୁଅନ୍ତି। ତ ମନ ପଜିଟିଭ ଥିଙ୍କିଂ?
ନାଇଁ, ସେମିତି ମନ ପଜିଟିଭ କିଛି ନାହିଁ, କାହିଁକିନା କଣ୍ଟ୍ରୋଭର୍ସି ଆଜିରେ ହବାର କିଛି ଚାନ୍ସ ନାହିଁ, କାହିଁକିନା ଆମେ କୌଣସି ଧର୍ମ ଏଗେନଷ୍ଟ ଦେଖେଇନୁ। ଯେଉଁମାନେ ଆଗରୁ ରିଲିଜ ଆଗରୁ ଏମିତି କହୁଛନ୍ତି, ସେମାନେ କହୁଛନ୍ତି କିଛି ସେମିତି ହବନି। 7 ଫେବୃଆରୀରେ ଆସିକି ଦେଖନ୍ତୁ, ତାପରେ।
ଆଜ୍ଞା, ଯୋଉ ସମ୍ବିତ ଧରିଛନ୍ତି ହାତରେ ଗୀତା ଧରିଛନ୍ତି, ତ ତାଙ୍କର ବାଇବେଲ, ଗୀତା ଆଉ ବାଇବେଲ ଭିତରେ କିଛି ପାର୍ଥକ୍ୟ ଦର୍ଶାଯାଇଛି?
ବୁଝିଲେ?
ଗୀତା ଆଉ ବାଇବେଲ ଭିତରେ ଫିଲ୍ମରେ କିଛି ପାର୍ଥକ୍ୟ ଦର୍ଶାଯାଇଛି?
ନାଇଁ, ସେମିତି କିଛି ଦେଖାଏ।
ତାହେଲେ କାହିଁକି ସେମାନଙ୍କ ମନରେ କୁଠାରଘାତ ହେଲା ଯେ ସେମାନେ ଗୋଟେ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଲେ?
ସେଇଟା ମୁଁ କଣ କହିପାରିବି? ସେଇଟା ତାଙ୍କୁ ପଚାରନ୍ତୁ ଆପଣ, ସିଏ କହିବେ। ଆମେ ଫିଲ୍ମରେ ସେମିତି କିଛି ଦେଖେଇନୁ।
ସାର୍, ଯୋଉ କପିଲ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଆସିକି ଆପଣଙ୍କ ଟ୍ରେଲର ରିଲିଜରେ, ତ ସେଥିପାଇଁ ଦଙ୍ଗାଟା ବହୁତ ବଡ଼ ଆକାର ହଉଛି, ଯାହା ବି ସ୍ୱର ଉଠୁଛି। ଯଦି ଫିଲ୍ମ ଲସ୍ ହେଇଯିବ, ଆମେ କହିପାରିବା କପିଲ ମିଶ୍ରଙ୍କ ଫାଇଟ୍ ପାଇଁ ଆପଣଙ୍କ ଫିଲ୍ମ ଲସ୍ ହେଇଗଲା?
ନାଇଁ, ମୁଁ କଣ କହିବି? ସେଟା କୋଉଥିପାଇଁ ହଉଛି, ସିଏ ଖାଲି ତାଙ୍କ କଥାରେ ଲୋକ କଣ ଏମିତି ଆଗେଇବେ?
5 ଲକ୍ଷ ଲୋକ ଦେଖିଛନ୍ତି।
ତାଙ୍କରି କଥାରେ ହିଁ ଆଗେଇ ତାଙ୍କରି କଥାରେ ହିଁ ଆଗେଇ।
ହଁ। ନାଇଁ, ସେମିତି କିଛି ଦଙ୍ଗା କିଛି ହବନି। ସିଏ କହିଛନ୍ତି ଠିକ ଅଛି, ଲେକିନ ସେମିତି କିଛି ହବନି ବୋଲି ମୋର ଆଶା।
ଯଦି ହୁଏ, ଆପଣ ତା ପାଇଁ କିଛି ରଖିଛନ୍ତି?
କିଛି ଦଙ୍ଗା ହବନି ତ ଆଉ ହବ କାହିଁକି? ଆମ ଫିଲ୍ମରେ ସେମିତି କିଛି ଦେଖେଇନୁ କି ଦଙ୍ଗା ହବ ବୋଲି।
ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଆପଣ ସ୍ୱାଗତ କରିବେ ଫିଲ୍ମ ଦେଖିବା ପାଇଁ?
ନିଶ୍ଚୟ କରିବି, ନିଶ୍ଚୟ।
ସାର୍, ଶେଷରେ ଗୋଟିଏ ପ୍ରଶ୍ନ, ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଅନୁରୋଧ କରିବେ?
ଆଜ୍ଞା, ନିଶ୍ଚୟ ଅନୁରୋଧ କରିବି, ଆସିକି ଦେଖନ୍ତୁ। ତାଙ୍କୁ ଯଦି ଖରାପ ଲାଗିଲେ ସେ କହିବେ। ମୁଁ ଭାବୁଛି ନିଶ୍ଚୟ ତାଙ୍କୁ ଭଲ ଲାଗିବ, କାହିଁକିନା ସବୁ ଖ୍ରୀଷ୍ଟିଆନ ସେମିତି ଚାହାନ୍ତିନି। କିଏ କିଛି ଲୋକ ଜାଣିକି ତାଙ୍କ ବେନିଫିଟ ପାଇଁ କରନ୍ତି, ସେମାନଙ୍କୁ ଖରାପ ଲାଗିପାରେ।